ଭାରତୀୟ ସେନାର ପରାକ୍ରମ। ଅନୁପ୍ରବେଶ ଉଦ୍ୟମ କରୁଥିବା ତିନି ଆତଙ୍କବାଦୀଙ୍କୁ ନିପାତ କଲା ଭାରତୀୟ ସେନା। ଜବତ କଲା ବିପୁଳ ଅସ୍ତ୍ରଶସ୍ତ୍ର। ଜମ୍ମୁ କାଶ୍ମୀରର କୁପୱାରା ସେକ୍ଟରରେ ଆତଙ୍କବାଦୀ ଅନୁପ୍ରବେଶ ଉଦ୍ୟମ ପଣ୍ଡ କଲା ସେନା। ଅପରେସନ ଧନୁଷ 2ରେ ଚାଲିଛି ଅପରେସନ। ନେପାଳରେ ନୂଆ ପ୍ରଧାନମନ୍ତ୍ରୀ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ କେପି ଶର୍ମା ଓଲି। ଆସନ୍ତାକାଲି ନେବେ ଶପଥ। ଶୁକ୍ରବାର ଆସ୍ଥା ଭୋଟରେ ହାରି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ପ୍ରଚଣ୍ଡ। କର୍ଣ୍ଣାଟକରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ। ଜାନୁଆରୀରୁ ଜୁଲାଇ ମାସ ମଧ୍ୟରେ ଚିହ୍ନଟ ହେଲେଣି 9000ରୁ ଅଧିକ ଡେଙ୍ଗୁ ରୋଗୀ। 7 ରୋଗୀଙ୍କର ହେଲାଣି ମୃତ୍ୟୁ। ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ବଢୁଛି ଟ୍ରେନି ଆଇଏଏସ୍ ପୂଜା ଖେଡକରଙ୍କ ଅଡୁଆ। ଅଡି କାର୍ ଜବତ କଲା ପୁନେ ପୋଲିସ। ପୂଜାଙ୍କ ମାଙ୍କ ବିରୋଧରେ ଜାରି ହେଲା କାରଣ ଦର୍ଶାଅ ନୋଟିସ୍। ସେପଟେ ଆସିଲା ନକଲି ପ୍ରମାଣପତ୍ର ଦେଇ ଏମବିବିଏସ୍ ଆଡମିସନ କରିଥିବା ଅଭିଯୋଗ। କ୍ରୀଡ଼ା ଜଗତ ପାଇଁ ଆଜି ବଡ଼ ଦିନ। ଗୋଟିଏ ଦିନରେ ତିନି ତିନିଟି ଫାଇନାଲ। ରାତିରେ ୟୁରୋରେ ମୁହାଁମୁହିଁ ହେବେ ସ୍ପେନ୍ ଓ ଇଂଲଣ୍ଡ। ଭୋରରେ କୋପା ଆମେରିକା ଚାମ୍ପିୟନ ହେବାକୁ ଆର୍ଜେଣ୍ଟିନା ଓ କଲମ୍ବିଆ ମୁକାବିଲା। ୱିମ୍ବଲଡନ ପୁରୁଷ ସିଙ୍ଗଲ୍ସ ଫାଇନାଲରେ କାର୍ଲସ ଆଲକାରାଜ ବିଜୟୀ।